କବିମାନଙ୍କର କଲମ ଚଞ୍ଚଳ ହବ, ଉଠ କଙ୍କାଳ ଭାଙ୍ଗ ଶୃଙ୍ଖଳ।
କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରାଯାଇଛି। କୋଟିଆ ଗ୍ରାମ ପଞ୍ଚାୟତଠାରେ ଜିଲ୍ଲା ପ୍ରଶାସନ ଓ କୋଟିଆ ବିକାଶ ମଞ୍ଚ ଏବଂ ସ୍ଥାନୀୟ ଜନସାଧାରଣ ଓ ରାଜନେତା ସମସ୍ତଙ୍କ ଉପସ୍ଥିତିରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋଟିଆ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ ସୁବିଧା ପାଇଁ ପ୍ରଶାସନ ଅଧିକାରୀ, ରାଜନେତାମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
କପିଳେନ୍ଦ୍ର ଦେବର ବଂଶଧର ଆମେ, ଖାରବେଳର ବଂଶଧର ଆମେ, ବିଜୟ ଚନ୍ଦ୍ରାକ୍ଷର ବଂଶଧର ଏବଂ ଏହାର ଉତ୍ତର
ବନ୍ଦେ ଉତ୍କଳ ସୁଶୋଭିତ ଗୀତ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ।
କୋରାପୁଟ ଜିଲ୍ଲାରୁ ଜୟସିଂହ ପଦାସେଠୀଙ୍କ ସହ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।